ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ପଦ୍ମପାଦ ମହିମା ଆଶ୍ରମ, ଡୁଗୁରି ପାହାଡ଼, ଜୋରନ୍ଦା ମହିମା ଗାଦି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଜୋରନ୍ଦା ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଦୀର୍ଘ 7 ମାସ ପୂର୍ବେ କୌପନଧାରୀ ମହିମା ସମାଜର ବତୀ ମନ୍ଦିର, ଧ୍ୱନି ମନ୍ଦିର ଏବଂ ଭିକ ମନ୍ଦିରକୁ ମାଟିରେ ମିଶାଇ ଦିଆଯାଇଛି। କୌପନଧାରୀ ମହିମା ସମାଜରେ ବାବାମାନେ ଦୀର୍ଘ 7 ମାସ ହେଲା ମନ୍ଦିର ଭାଙ୍ଗିବା ପରେ କେଉଁ ଭଳି ଅବସ୍ଥାରେ ଅଛନ୍ତି, କେଉଁଠି ନୀତି କରୁଛନ୍ତି, କେଉଁଠି କିପରି ଭାବେ ତାଙ୍କର ଦୈନନ୍ଦିନ ପୂଜା କରୁଛନ୍ତି, ଆଜି ଚାଲନ୍ତୁ ବୁଲିକି ଦେଖିବା। ଏଇ ଜାଗାରେ ମହିମା ଭୋଗ ଭଣ୍ଡାର ଦୋକାନ ସବୁ ଥିଲା, ଏବେ ସବୁ ଉଠେଇ ଦିଆଯାଇଛି। ଇଏ ଆମେ ପହଞ୍ଚିଗଲୁ କୌପନଧାରୀ ଗେଟ୍ ସାମ୍ନାରେ। ଏହି ହେଲା କୌପନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଏହି ଜ୍ୟୋତି ମନ୍ଦିରଟି ସୁରକ୍ଷିତ ଏଇଥିପାଇଁ କି କାରଣ ଏହି ମନ୍ଦିରଟି କୌପନଧାରୀ ମହିମା ସମାଜ ବାବାଙ୍କର ପର୍ସନାଲ ବା ପ୍ରାଇଭେଟ୍ ଜାଗାରେ ଏହି ମନ୍ଦିରଟି ଅଛି। ନହେଲେ ଏହି ମନ୍ଦିରକୁ ବି ଭାଙ୍ଗି ଦିଆଯାଇଥାନ୍ତା ବକଳଧାରୀ ସମାଜର କୁଚକ୍ରାନ୍ତ ଦ୍ୱାରା। ଏବେ ଚାଲନ୍ତୁ ଯିବା ଦେଖିବା। 7 ମାସ ତଳେ ଯେଉଁଠି ଯେଉଁ ଜାଗା ଉପରେ ଧୂଳିସାତ ହେଲେ ହେଇଯାଇଥିଲା ମହିମା କୌପନଧାରୀ ମହିମା ସମାଜର ମଠ, ବତୀ ମନ୍ଦିର, ଧ୍ୱନି ମନ୍ଦିର, ବେକ ମନ୍ଦିର, ଚାଲନ୍ତୁ ଆଜି ଦେଖିବା।